ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମମିୟ। ସ୍ନାନ ପୁର୍ଣିମା ପାଇଁ ପୁରୀରେ 144 ଧାରା ଜାରି କରାଗଲା। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଜନସମାଗମକୁ ଏଡ଼ାଇବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। କଟକଣା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ପୂରଣ ହେଲା ଟାର୍ଗେଟ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟିକାକରଣ। ଗତକାଲି ଗୋଟିଏ ଦିନରେ 3,32,717 ଟିକାକରଣ ହୋଇଛି। ପ୍ରାୟ 2000 ଟିକା କେନ୍ଦ୍ରରେ ଚାଲିଛି ଟିକାକରଣ। ସାରା ରାଜ୍ୟରେ ଉତ୍ସାହର ସହ ଲୋକେ ନେଇଛନ୍ତି ଟିକା। ବର୍ତ୍ତମାନ ସୁଦ୍ଧା 1,25,669 ଡୋଜ୍ ଟିକାକରଣ ହୋଇଥିବା ସୂଚନା ରହିଛି। ସେହିପରି ରାଜ୍ୟରେ -3% କରୋନା ଟିକା ନଷ୍ଟ ହୋଇଛି, ଯାହାକି ଦେଶର ସବୁଠୁ କମ୍। -3% ଟିକା ନଷ୍ଟ ହୋଇଥିବାରୁ 2.9 ଲକ୍ଷ ଡୋଜ୍ ଅଧିକ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ମୃତ୍ୟୁ, ସଂକ୍ରମଣ, ଟିକାକରଣ, ଭୂତାଣୁର ମ୍ୟୁଟେସନ ଭିତରେ ତୃତୀୟ ଲହର ଆଶା ଆଶଙ୍କାକୁ ସୃଷ୍ଟି କରୁଛି ଅଧିକ ଭୟ। ତେବେ ଏହା ଭିତରେ ଏକ ଆଶ୍ୱସ୍ତିକ ଖବର ଆସିଛି। ତୃତୀୟ ଲହର ଏତେ ପ୍ରଭାବ ପକାଇବ ନାହିଁ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସମାନ ଆକଳନ କରିଛନ୍ତି। କିନ୍ତୁ ତୃତୀୟ ଲହର ମୁକାବିଲା ପାଇଁ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି।
କରୋନା ଆତଙ୍କ ଟଳିନି, ତୃତୀୟ ଲହର ବିପଦ ଘନେଇବାରେ ଲାଗିଛି। କିଛି ଦେଶରେ ତୃତୀୟ ଲହର ଆସିଥିବା କୁହାଯାଉଛି। ଆମ ଦେଶରେ ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ସତର୍କ କରାଇଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। କିନ୍ତୁ ଏହା ଭିତରେ ଏକ ଆଶ୍ୱସ୍ତିକର କଥା ବି ଆସିଛି ସାମ୍ନାକୁ। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଏତେଟା ବିପଦ ଆଣିବ ନାହିଁ। ଏ ଆକଳନ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ତୃତୀୟ ଲହର ଆସିଲେ ବି ପ୍ରଭାବ କମ୍ ରହିବ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତ୍ୱରାନ୍ୱିତ ହେଉଛି ଟିକାକରଣ। ଡିଏମ୍ଇଟି କହିଛନ୍ତି, ତୃତୀୟ ଲହରରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଭୟ ଆସୁଛି। ଯଦି କାହାଠାରେ ଏହି ଭୂତାଣୁ ଠାବ ହୁଅନ୍ତି, ତେବେ ତାଙ୍କୁ ଆଇସୋଲେସନ କରାଗଲେ ସଂକ୍ରମଣରେ ବ୍ରେକ୍ ଲାଗିପାରିବ।
ଥାର୍ଡ ୱେଭ୍ ସବୁବେଳେ ସେକେଣ୍ଡ ୱେଭ୍ ସିଭିୟର ହୁଏ, ଥାର୍ଡ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ।
ସଂଖ୍ୟା ଏତେ କମ୍, ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବାନି ଯେ ସେ ପବ୍ଲିକ ହେଲ୍ଥ ପ୍ରୋବ୍ଲେମ୍ କରିବ ନା ନାହିଁ। ତାଙ୍କୁ ଯଦି ଆମେ ସହଳ ଆଇଡେଣ୍ଟିଫାଇ କରିଦେବା, ଚିହ୍ନଟ କରିପାରିବା, ତାଙ୍କୁ ଆଇସୋଲେଟ୍ କରିଦେବା, ତେଣୁ ସେ ଅନ୍ୟକୁ ସଂକ୍ରମଣ କରିବାର ଆଶା କମିଯିବ।
ତୃତୀୟ ଲହର ଆଶଙ୍କା ଭିତରେ କୋଭିଡ ପରର ଜଟିଳତାକୁ ନେଇ ବି ଚିନ୍ତା ବଢୁଛି। କୋଭିଡରୁ ସୁସ୍ଥ ହୋଇ ସାରିବା ପରେ ବି ଅନେକ ଲୋକଙ୍କ ମୃତ୍ୟୁ ହେଉଛି। ଡିଏମ୍ଇଟି କହିଛନ୍ତି, ଥରେ କରୋନା ଆକ୍ରାନ୍ତ ହେଲେ ମାରାତ୍ମକ ଭାଇରସ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁରୁତର ଭାବରେ ପ୍ରଭାବିତ କରୁଛି। ଦ୍ୱିତୀୟ ଥର ଜଟିଳତା ଦେଖାଗଲେ ତାହା ମୃତ୍ୟୁର କାରଣ ପାଲଟୁଛି।
ଯେତେବେଳେ ବଡ଼ିରେ ଭାଇରସଟା ରହିବ ବା ଭୂତାଣୁ ଥିବ, ତାପରେ ସିଏ ଗୁଡ଼ାଏ ଜିନିଷ ଡ୍ୟାମେଜ୍ କରିଦେଇଥିବ ଅର୍ଗାନକୁ, ସେଇଟା ପରେ ପ୍ରକାଶ ପାଇପାରେ। ପ୍ରକାଶ ପାଇବ ଯେଉଁ ସାଇଟୋକାଇନ୍ ଷ୍ଟର୍ମ, ଯେଉଁଟା ଗୋଟେ ମଝିରେ ନୂଆ ଟର୍ମ ଆସିଲା ଏ ଟାଇମ୍ରେ, ତାର ଯୋଗୁଁ ମ୍ୟାକ୍ସିମମ୍ ଲୋକ ମରୁଛନ୍ତି। ସେଇଟା ଦ୍ୱିତୀୟ ସପ୍ତାହରେ ହେଉଛି, ଯେତେବେଳେ କି ଭାଇରେମିଆ କମିଯାଉଛି।
କେନ୍ଦ୍ର ସରକାରଙ୍କ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେହି ଅନୁଯାୟୀ ଅକ୍ସିଜେନ୍ ଆବଶ୍ୟକ ଥିବା ରୋଗୀଙ୍କୁ ଷ୍ଟେରଏଡ୍ ଦିଆଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ମଧ୍ୟ ସେହି କଥା କହୁଛି। ଷ୍ଟେରଏଡ୍ର ଭଲ ଓ ଖରାପ ପ୍ରଭାବ ଥିବା ସତ୍ତ୍ୱେ ଗୁରୁତର କରୋନା ରୋଗୀଙ୍କ ପାଇଁ ଏହା ଅପରିହାର୍ଯ୍ୟ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କମୁଛି, କିନ୍ତୁ ରାଜଧାନୀରେ ବଢୁଛି। କେବଳ ଗତକାଲିକୁ ଛାଡ଼ିଦେଲେ ବାକି ଦେଢ଼ ମାସ କାଳ ରାଜଧାନୀର ଦୈନିକ ପଜିଟିଭ୍ 300 ଉପରେ, ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଏମ୍ସି, ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏଭଳି ସ୍ଥିତି ଲାଗି ରହିଲେ ପୁଣି ଫେରିପାରେ ଲକଡାଉନ।
ରାଜ୍ୟରେ କମୁଛି, ସ୍ମାର୍ଟ ସିଟିରେ ହାଇ। ଭୁବନେଶ୍ୱରରେ ଉପର ମୁହାଁ ଗ୍ରାଫ, ପୂର୍ବ ପରି ଫେରିପାରେ ଲକଡାଉନ। ଭଲ କରି ନଜର ପକାନ୍ତୁ କରୋନା ଗ୍ରାଫ ଉପରେ। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ କମୁଥିବା ବେଳେ ଭୁବନେଶ୍ୱରରେ କିଭଳି ଉପର ମୁହାଁ ରହିଛି କରୋନା। 14 ତାରିଖରୁ 20 ତାରିଖ ମଧ୍ୟରେ ବିଏମ୍ସିର ତଥ୍ୟ। 14 ତାରିଖରେ 329 ଜଣ ଆକ୍ରାନ୍ତ, 15ରେ 389 ଜଣ, 16ରେ 372 ଜଣ, 17ରେ 419 ଜଣ, 18ରେ 443 ଜଣ, 19ରେ ପଜିଟିଭ ସଂଖ୍ୟା 332, 20 ତାରିଖରେ 287 ଜଣ ଆକ୍ରାନ୍ତ।
ଦେଢ଼ ମାସରେ ଗୋଟିଏ ଦିନରେ 300 ତଳେ ପଜିଟିଭ, 10% ଉପରେ ରହୁଛି ପଜିଟିଭ ହାର। ଏମିତି ଗ୍ରାଫ ରାଜଧାନୀବାସୀଙ୍କୁ ଭୟଭୀତ କରାଇଛି। ବିଶେଷଜ୍ଞଙ୍କ କହିବା କଥା, ଲୋକେ ସଚେତନ ରହୁନଥିବାରୁ ଏଭଳି ସ୍ଥିତି। ଫେଲ୍ ମାରୁଛି କଟକଣା। ଆଗକୁ ଏଭଳି ସମସ୍ୟା ଲାଗି ରହିଲେ ପୁଣି ପୂର୍ବ ପରି ଫେରିପାରେ ଲକଡାଉନ।
ଯଦିଓ ଆମ ରାଜ୍ୟରେ ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି, କିନ୍ତୁ ରାଜଧାନୀ କଥା କହିବି, ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଏଇ ଯୋଉ ପ୍ରଥମ 7 ଘଣ୍ଟା କୋହଳ ଛାଡ଼ିଛେ, ସେଠି ନାହିଁ ନଥିବା ଭିଡ଼ ଜମୁଛି, ଓଭର କ୍ରାଉଡିଂ ହେଉଛି। ତ ଯଦି ଏଇଭଳିଆ ରୂପରେ ଚାଲେ ଲକଡାଉନ ସମୟରେ, ତ ଅନଲକିଂ ସମୟରେ କ'ଣ ହବ ଆପଣମାନେ ଆଶା କରିପାରୁଥିବେ। ତେଣୁ ଯଦି ଏମିତି ଲୋକମାନେ ଅମାନିଆ ମାନେ ଭିଡ଼ ଜମାନ୍ତି କିମ୍ବା କୋଭିଡ ଗାଇଡଲାଇନ୍ସ ଫଲୋ କରିବେନି, ତାହେଲେ ତୃତୀୟ ୱେଭ୍ ଆସିବାଟା ନିହାତି ଏବଂ ବହୁତ ଶୀଘ୍ର ଆସିବ, ବହୁତ ଭୟାବହ ହବ।
ରାଜ୍ୟରେ କୋଭିଡ ସଂକ୍ରମଣର ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଏହାର ସଂଖ୍ୟା ଆଶାନୁରୂପେ କମିନାହିଁ। ମୃତ୍ୟୁ ସଂଖ୍ୟା ମଧ୍ୟ କମିନାହିଁ। ଏହାର ପ୍ରମୁଖ କାରଣ ହେଉଛି ଯେ ଜନସାଧାରଣମାନେ ଏହା ପ୍ରତି ବିଲକୁଲ ବି ସଚେତନ ନାହାନ୍ତି। ଆମେ ଦେଖୁଛେ କି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମଧ୍ୟ ମାନୁନାହାନ୍ତି, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବା ସାନିଟାଇଜର ୟୁଜ୍ କରିବା।
ବଢୁଥିବା ଗ୍ରାଫକୁ ନେଇ ରାଜଧାନୀବାସୀ ଚିନ୍ତା ପ୍ରକଟ କରିବା ସହ ବିଏମ୍ସି, ପୋଲିସ ଓ ନିଜକୁ ବି ଦାୟୀ କରିଛନ୍ତି। ଲୋକ ଅମାନିଆ ହେବାରୁ ଏଭଳି ସ୍ଥିତି ଉପୁଜିଛି। ଏନେଇ ବିଏମ୍ସି କହିଛି, ଆଗକୁ କଠୋର ହେବ ନିୟମ। ହାଟ ବଜାର ଉପରେ ନଜର ରହିଛି, କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ।
ରାଜଧାନୀ ତ ବଢ଼ୁଛି, ଏଥିପାଇଁ ଲୋକ ଅଧିକା ହେଲେ ସଂକ୍ରମଣ ବଢ଼ିବ ଅଟୋମେଟିକ୍। ଆଉ ଲୋକ ଯେତେ ଅନୁସାରେ ଗହଳି ହେଲା ମାନେ ତ ହେବ ନା। ଆଉ ସେଥିପାଇଁ ଯଦି ବିଏମ୍ସି, ପୋଲିସ ଏମାନେ ଯଦି ଆଉ ଟିକେ କଠୋର ଟିକେ ଇଏ କରିବେ, ତାହେଲେ କିଛି ଯାହା ହେବ।
ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଯେଉଁ ବ୍ୟାପକ ପଦକ୍ଷେପ ନିଆଯାଇଛି, ଲୋକଙ୍କୁ ସଚେତନ କରାଯାଉଛି ବାରମ୍ବାର, ତାହା ସତ୍ତ୍ୱେ ବି କିଛିଟା ବ୍ୟତିକ୍ରମ ଯେହେତୁ ଘଟୁଛି, ସେଇ କାରଣରୁ ବିଏମ୍ସିକୁ ବହୁ ସ୍ଥାନରେ ଆକ୍ସନ୍ ମଧ୍ୟ ନେବାକୁ ପଡ଼ୁଛି। ବାପୁଜୀ ନଗର ମାର୍କେଟ କୁହନ୍ତୁ ବା ୟୁନିଟ୍ 4 ହୋଲସେଲ୍ ମାର୍କେଟ କୁହନ୍ତୁ, ସେଠାରେ ମଧ୍ୟ ଆମେ ବ୍ୟତିକ୍ରମ ଯେହେତୁ ଦେଖିଲୁ, ଆମେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେଲୁ। ସେଇ କାରଣରୁ ଆମେ ବାରମ୍ବାର ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ 2ଟି ଡୋଜ୍ ନେଲା ପରେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ କୋଭିଡ଼ ଆପଣଙ୍କୁ ହେଇପାରିବ ନାହିଁ।
ନିଜ ଜୀବନ ନିଜ ହାତରେ। କରୋନାରେ ସୁରକ୍ଷିତ ରହିବାକୁ ସାମାଜିକ ଦୂରତା ମାନିବା, ସାନିଟାଇଜ ହେବା ଓ ମାସ୍କ ପରିଧାନ କରିବା ହେଉଛି ମୂଳ ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।